ଦାୟିତ୍ୱ ଗ୍ରହଣ କଲେ ନୂଆ CDS general NS ରାଜା ସୁବ୍ରମଣି। ଜେନେରାଲ ଅନିଲ ଚୌହାନଙ୍କଠାରୁ ନେଲେ ଦାୟିତ୍ୱ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ। ତିନି ସେନା ସମନ୍ୱୟକୁ ହେବ ମଜବୁତ। ବାରଙ୍ଗ ଥାନାରେ ଯୁବକଙ୍କର ଥାର୍ଡ ଡିଗ୍ରୀ ମାମଲା। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ଟ୍ରାନ୍ସଫର କଲେ ପୋଲିସ କମିଶନର। ନୂଆ ଆଇଆଇସି ଭାବରେ ବିଶ୍ୱରଞ୍ଜନ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। ତଦନ୍ତ ସରିବା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ବଦଳି। ପରିବହନ ବିଭାଗରେ ଦୁର୍ନୀତି ଗନ୍ଧ ବାରିଲେ ଏଜି। ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା, ଆମ ବସ୍ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସ ପହଞ୍ଚି କର୍ମଚାରୀଙ୍କୁ କଲେ ଉଦ୍ଧାର। କାଳବୈଶାଖୀ ଯୋଗୁଁ 3 ଦିନ ଧରି ମାଲକାନଗିରି ଏମ୍ଭି 6 ଓ ଆଖପାଖ ଗାଁରେ ନାହିଁ ବିଦ୍ୟୁତ ସେବା। ସେପଟେ ସୋନପୁର ସହରରେ କାଳବୈଶାଖୀ ପରେ ବିଦ୍ୟୁତ କାଟ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ଲୋକ। ପକ୍ଷାଘାତ ରୋଗୀଙ୍କୁ ବାନ୍ଧିଦେଲା ବିଷଧର ସାପ। 2 ଘଣ୍ଟା ଧରି ବାନ୍ଧି ଧରିଲା ବିଷଧର ସାପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଭୟଙ୍କର ଦୃଶ୍ୟ। 2 ଘଣ୍ଟାର ପରିଶ୍ରମ ପରେ ସାପ କବଳରୁ କୃଷ୍ଣଚନ୍ଦ୍ର ସାହୁ ସୁରକ୍ଷିତ ଉଦ୍ଧାର। ବାଲେଶ୍ୱର ଜଳେଶ୍ୱରରେ ଭୋରୁ ଖଣି ବିଭାଗର ମାରାଥନ ରେଡ୍। 8 ମୋରମ ବୋଝେଇ ହାଇୱା, 7 ଟ୍ରାକ୍ଟର ଜବତ। ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଖଣି ବିଭାଗ। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ଆସୁଛନ୍ତି ବାଲି ମାଫିଆ। ପୁଣି ଟାଙ୍କିରେ ତେଲର ଅଭାବ, ମିଳୁନି ଡିଜେଲ ଏବଂ ପେଟ୍ରୋଲ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ତେଲ ସଙ୍କଟ। ପେଟ୍ରୋଲ ଏବଂ ଡିଜେଲ ପାଇଁ ଅର୍ଡର କରାଯାଇଥିଲେ ମଧ୍ୟ 4 ଦିନ ହେଲାଣି ଗାଡ଼ି ପହଞ୍ଚିନି। ଟାଙ୍କିରେ ଷ୍ଟକ୍ ଶେଷ। ସେନାବାହିନୀ ଯୁଦ୍ଧ ଲଢୁଛି ୟୁକ୍ରେନ। ରୁଷ ସେନାକୁ ନିପାତ କରୁଛି ୱାର ମେସିନ୍। ଶହ ଶହ ରୁଷ ସେନାକୁ ନିପାତ କଲାଣି ରୋବୋଟ। ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ପୁଟିନଙ୍କର ନିଦ ହଜାଉଛନ୍ତି ଜେଲେନ୍ସ୍କି।